ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ରହିବ ଗ୍ରହରାଜ ଶନିଙ୍କର ଚଳନ ବିଷୟରେ। ଗ୍ରହରାଜ ଶନି, ରାଜାଧିରାଜ ଶନି ସଞ୍ଚାର କରିବେ 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟାଗତ ପ୍ରତିପଦ ତିଥି ଶନିବାର ଦିନ ହିଁ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକି ସଞ୍ଚାର କରୁଛନ୍ତି। ଶନି 2.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରୁ ଗୋଟିଏ ରାଶିକି ସଞ୍ଚାର କରିଥାନ୍ତି। ଦୀର୍ଘ ସମୟ ଧରି ଶନିଙ୍କର ସଞ୍ଚାର ପାଇଁ ବିଭିନ୍ନ ପ୍ରକାର ମାନବ କଲ୍ୟାଣ ନିମନ୍ତେ ଶନିଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ନିଶ୍ଚିତ ଭାବରେ ଘଟିଥାଏ, କିଛି ଅଶୁଭ ମଧ୍ୟ ଘଟିଥାଏ। ଶନି ଅନେକ କ୍ଷେତ୍ରରେ କଷ୍ଟ ପ୍ରଦାନ କରିଥାନ୍ତି, କଷ୍ଟ ମଧ୍ୟ ନିବାରଣ କରିଥାନ୍ତି। ଆପଣମାନଙ୍କ ମନରେ ବହୁତ ଥିବ ପ୍ରଶ୍ନ, ଯେତେବେଳେ ବହୁତ ବଡ଼ ଦୁଃଖ କଷ୍ଟରେ ପଡ଼ିଥିବେ, ବିପଦରେ ପଡ଼ିଥିବେ, କହିବେ ମୋର ଶନି ଦଶା ପଡ଼ିଛି, ଶନି ମୋତେ ହିଁ କଷ୍ଟ ଦଉଛନ୍ତି। କେତେବେଳେ ବି ଶନିଙ୍କର ନାମ ମନ ଭିତରେ ଆସେ ଯେତେବେଳେ କଷ୍ଟ ଆପଣ ହିଁ ପାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ରାଶି ଚକ୍ରର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ। ଏ ରାଶି ଚକ୍ରର ମିତ୍ରମାନେ, ଯୋଉ ମିତ୍ରମାନେ ଅଛନ୍ତି, ସେମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ। ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ତେଣୁ ଶନିଙ୍କର ସଞ୍ଚାର ତୁଳା ରାଶିରେ କ'ଣ ରହିବ? ଶନି ଧନ, ମାନ, ସମ୍ମାନ, କର୍ମକ୍ଷେତ୍ର କେଉଁ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ? ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଶନି ମହାଗ୍ରହ ଚଳନ କରିବେ ଆପଣଙ୍କର ମୀନ ରାଶିରେ। ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶନି ଚତୁର୍ଥାଧିପତି, ପଞ୍ଚମାଧିପତି ଗ୍ରହ ଶନି। ଶନି ହିଁ ତୁଳା ରାଶିରେ ଉଚ୍ଚସ୍ଥ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ବା ମିତ୍ରମାନଙ୍କର ଜାତକ ବା କୁଣ୍ଡଳୀ ଚକ୍ରରେ ଶନିଙ୍କର ଉଚ୍ଚସ୍ଥ ପୋଜିସନ ଥାଏ, ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିଥାନ୍ତି, କୀର୍ତ୍ତିମାନ ହେଇଥାନ୍ତି ଏବଂ ବହୁତ ଭଲ ଇନଫ୍ଲୁଏନ୍ସ ମାନଙ୍କର ଥାଏ, ଭବିଷ୍ୟତ ଅଧିକ ଉଜ୍ଜଳମୟ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ହିଁ ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶନି ହେଉଛନ୍ତି ଷଷ୍ଠ ସ୍ଥାନକୁ ସଞ୍ଚାର କରିବେ, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ, ପରିବାର ଭିତରେ ଅଶାନ୍ତି ମଧ୍ୟ ଦୂର ହେବ। ବହୁତ ଯେଉଁ ଶତ୍ରୁତା ଚିନ୍ତା ମନ ଭିତରେ ଥିଲା ବା ଶତ୍ରୁଙ୍କର ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ପୋଜିସନ ରହିବ। ସମ୍ମାନ ସ୍ୱରୂପ ସମସ୍ତ କାର୍ଯ୍ୟ କରି ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଅନେକ ସମ୍ମାନର ଶୀର୍ଷକୁ ମଧ୍ୟ ଯାଇପାରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ଉନ୍ନତି ରହିବ। ନୂତନ ଦ୍ରବ୍ୟ, ପୂର୍ବ ଦ୍ରବ୍ୟକୁ କ୍ରୟ କରି ଭଲ ଲାଭବାନ ହେଇପାରିବେ। ନୂତନ ବିଜନେସ୍ କରିପାରିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ କର୍ମ ନିଯୁକ୍ତି ପାଇବେ। ବିଶେଷ କରି ଯେଉଁମାନେ କର୍ମ ନିଯୁକ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତି ସହିତ ଏବଂ ଅର୍ଥ ଆଗମନ ମଧ୍ୟ ଦେଖାଦେବ। ମାନସିକ ସ୍ତରରେ ଅନେକ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବେ। ବନ୍ଧୁ ଲାଭ ସହିତ ଆପଣଙ୍କର ନୂତନ କାର୍ଯ୍ୟ ମଧ୍ୟ ଗୃହରେ କରିପାରିବେ। ଫଳସ୍ୱରୂପ କେତେକ କ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କୁ ଅନେକ କ୍ଷେତ୍ରରେ ସମସ୍ୟା ସୁଧୁରିଯିବ। ଆର୍ଥିକ ପ୍ରଗତି ଘଟିବ, ଆୟ ବଢିବ, ବ୍ୟୟ କମିବ। ଯେଉଁ ସମସ୍ୟା ଆପଣଙ୍କ ମୁଣ୍ଡ ଭିତରେ ଥିଲା, ତାକୁ ଦୂର କରିପାରିବେ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ମାଙ୍ଗଳିକ କର୍ମ ଏବଂ କିଛି ମଧ୍ୟ ଯଦି ରୋଗ ପୀଡ଼ା ଆପଣଙ୍କର କଷ୍ଟ ବହୁତ ଥିଲା ଶରୀରରେ, ତାହା ମଧ୍ୟ ଉପଶମ ପାଇବେ। କିଛି ଯେଉଁ ସମସ୍ୟା ଆପଣଙ୍କର ଦୀର୍ଘ ଦିନ ମନ ଭିତରେ ଲାଗିଥିଲା, କାମ ହେଇପାରୁନଥିଲା, କିଛି ଝଗଡ଼ା ଝାମେଲା ଭିତରେ ଆପଣ ପଶିଥିଲେ, କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଥିଲେ, କିଛି ବ୍ୟକ୍ତିଙ୍କ ପ୍ରବଚନାରେ ପଡ଼ି ଆପଣଙ୍କର କିଛି ଭୁଲ ବାଟ ନିଷ୍ପତ୍ତି ଥିଲା, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ମୁକୁଳିବେ ଏବଂ ସମ୍ମାନ ସ୍ୱରୂପ ସମସ୍ତ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବା ସହିତ ଆପଣଙ୍କର ମୂଲ୍ୟବାନ ସମୟ ଆପଣ ଭଲ ଭାବରେ ଅତିବାହିତ କରିବେ ଏବଂ ସମୟକୁ ନେଇ ଆପଣ ଉଦ୍ୟୋଗୀ ହେବା ସହିତ ସଫଳତା ପ୍ରାପ୍ତି କରିବା ଆପଣଙ୍କ ପାଇଁ ଶନିଙ୍କର ଶୁଭ ଦୃଷ୍ଟି ରହିବ। ତେଣୁ ବିଶେଷ କରି ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତା ମଧ୍ୟ ଭଲ ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର କ୍ରିୟା କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ରିୟା କ୍ଷେତ୍ରରେ, ମନ ମାନସିକ କ୍ଷେତ୍ରରେ ଅନେକ ପ୍ରଶଂସିତ ହେବା ସହିତ ସେମାନଙ୍କର ଆର୍ଥିକ ପ୍ରଗତି ବା ବିଶେଷ କରିକିରି କର୍ମଦକ୍ଷତା ସେମାନଙ୍କର ବୃଦ୍ଧି ଘଟିବ। ମାନସିକ ସ୍ତରରେ ଉତ୍ସାହ ହେବା ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ସନ୍ତାନମାନଙ୍କୁ ନେଇକି ମଧ୍ୟ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବେ। ଶନି ମହାଗ୍ରହଙ୍କୁ ତୈଳ ଦୀପଟିଏ ଦେଇ ଶନିଙ୍କୁ ପ୍ରାର୍ଥନା ମଧ୍ୟ କରିପାରିବେ। ବିଶେଷ କରି ପ୍ରତି ଶନିବାର ଦିନ କଳା ଶ୍ୱାନ, କାକ ଏବଂ ଆପଣଙ୍କର କୌଣସି ଲେପର୍ସି ବ୍ୟକ୍ତିଙ୍କୁ କିଛି ଦାନ ଧ୍ୟାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ପ୍ରତିକାର ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।